ଭୁବନେଶ୍ୱର ମହାନଗର ନିଗମର ନୂଆ ବିଲ୍ଡିଂକୁ ମିଳିନି କି ଅନୁମତି? ବିଲ୍ଡିଂ ପ୍ଲାନ୍କୁ ମିଳିପାରିନି କି ଅନୁମୋଦନ? ଭୁବନେଶ୍ୱର ଛାତି ଉପରେ 2017ରୁ ନିର୍ମାଣାଧୀନ ଏ କୋଠା ବିଏମ୍ସିର ନୂଆ କାର୍ଯ୍ୟାଳୟ। ହେଲେ ଖୋଦ୍ ବିଡିଏ ନିୟମକୁ ଏଠି ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। 11 ମହଲା ବିଶିଷ୍ଟ ଏ ବିଲ୍ଡିଂର ନିର୍ମାଣକୁ ଅନୁମତି ମିଳିନି। ପ୍ଲାନ୍ର ଅନୁମତି ନ ନେଇ 4 ବର୍ଷ ଧରି କାମ ଚାଲିଛି। ଖାଲି ପ୍ଲାନିଂ ନୁହେଁ, ସେଟବ୍ୟାକ୍ ନିୟମ ବି ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। କୋଠାର ଉଚ୍ଚତା ଦୃଷ୍ଟିରୁ 30 ଫୁଟର ସେଟବ୍ୟାକ୍ ପାଇଁ ଜାଗା ଛାଡ଼ିବା କଥା, କିନ୍ତୁ ତାହା ବି ଉଲ୍ଲଂଘନ ହୋଇଥିବା କୁହାଯାଉଛି। ତେଣୁ ବିଏମ୍ସି କାହା ସ୍ୱାର୍ଥରେ ନିୟମ ପରେ ନିୟମ ଉଲ୍ଲଂଘନ କରିଛି, ତାକୁ ନେଇ ପ୍ରଶ୍ନ ଉଠିଛି।
ତ ବିଏମ୍ସି କ'ଣ, ଯିଏ ବି ହଉ, ପ୍ଲାନ୍ ବିଡ଼ିଏରୁ ଆପ୍ରୁଭ୍ ହେବ, ତାପରେ ଯାଇକି କରିବ। ଏତେ ବଡ଼ ବିଲ୍ଡିଂଟା, 12 ମହଲାର ବିଲ୍ଡିଂଟା କରୁଛି, ପ୍ଲାନ୍ ଆପ୍ରୁଭାଲ୍ ନେଇନି ଆଉ ଏଇନେ ଆପ୍ଲାଏ କରୁଛି, ଏଇଟା ତ ଠିକ୍ ନୁହେଁ। ତାପରେ ବିଏମ୍ସି କଥା ହେଉଛି, ବିଏମ୍ସି ଏତେ ବଡ଼ ବିଲ୍ଡିଂଟା କାହିଁକି କରୁଛି ଆଉ ଓଡ଼ିଶା ସରକାର କାହିଁକି ବି ରାଜି ହେଉଛନ୍ତି?
ଘଟଣାକୁ ସ୍ୱୀକାର କରିଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ। ବିଲ୍ଡିଂକୁ ଅନୁମତି ମିଳିପାରିନି। ନିର୍ମାଣ ଆରମ୍ଭ ବେଳେ ଜିଏ ବିଭାଗ ଅଧୀନରେ ଜମି ଥିବାରୁ ଏନେଇ ସମସ୍ୟା ଦେଖାଦେଇଥିଲା। କିଛି ଯାନ୍ତ୍ରିକ ତ୍ରୁଟି ଥିଲା, ଯାହାଫଳରେ ବିଲ୍ଡିଂ ପ୍ଲାନ୍କୁ ଅନୁମତି ମିଳିପାରିନଥିଲା। ଏହାକୁ ସମାଧାନ କରାଯାଇ ପୁଣି ଥରେ ଅନୁମତି ମଗାଯାଇଥିବା ବିଏମ୍ସି କମିଶନର କହିଛନ୍ତି।
ଯେଉଁ ଲ୍ୟାଣ୍ଡ ରେ କରାହେଇଛି, ସେ ଲ୍ୟାଣ୍ଡ ଯିଏ ଡିପାର୍ଟମେଣ୍ଟ ନାଁରେ ଥିଲା ଏବଂ ସେଟା H&UD department ନାଁରେ ହେଇନଥିଲା ବା ବିଏମ୍ସି ନାଁରେ ହେଇନଥିଲା, ସେଥିପାଇଁ ପ୍ଲାନ୍ ଆପ୍ରୁଭାଲ୍ ହେଇପାରୁନଥିଲା। ଯେଉଁ ଲିଜ୍ ଥିଲା, ସେ ଲିଜ୍ ଡିସାଇଡ୍ ହେଇନଥିଲା, ସୋ ଲିଜ୍ ପାଇଁ ସେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ପେଣ୍ଡିଂ ଥିଲା।
ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ 70 କୋଟି ଟଙ୍କାରୁ ଅଧିକ ବ୍ୟୟରେ ଭୁବନେଶ୍ୱର ଜନପଥରେ 11 ମହଲା ବିଶିଷ୍ଟ କୋଠା ନିର୍ମାଣ ହୋଇଛି। ପୁରୁଣା ଅଫିସର କାର୍ଯ୍ୟ ନୂଆ ବିଏମ୍ସିର ମୁଖ୍ୟାଳୟରେ ହେବ। ଏହାଛଡ଼ା କିଛି କୋଠାକୁ ଘରୋଇ ସଂସ୍ଥାକୁ ଭଡ଼ାରେ ବି ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ବିବର୍ତ୍ତନ ପଣ୍ଡା, ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।